ଜୟ ଜଗନ୍ନାଥ। ଆଜିଠାରୁ ନେଇକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା। 3 ଦିନ ପରେ ପରେ ଆହୁରି ବର୍ଷାର ପରିମାଣ ବଢ଼ିବ, କମିବ ନୁହେଁ, ବଢ଼ିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ଏଥର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ନିଶ୍ଚିତ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। କାହିଁକି ନା ପୁଣି ଏକାଥରକେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସମ୍ଭାବନା କ'ଣ, ସମ୍ପୂର୍ଣ୍ଣ ମାତ୍ରାରେ କନଫର୍ମେସନ୍ ମଧ୍ୟ ଆସିସାରିଛି। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜେସନ୍ ନିକଲ୍ସ, ଯିଏକି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁଏଦର ମୁଖ୍ୟ ଅଛନ୍ତି, ସିଏ ବର୍ତ୍ତମାନ ଅନୁମାନ କରିଛନ୍ତି କିମ୍ବା ସେ ବର୍ତ୍ତମାନ ସୂଚନା ଦେଇଛନ୍ତି କି ଏକାଥରକେ ବଙ୍ଗୋପସାଗରରେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବ। ପ୍ରଥମଠାରୁ ପଛ ଲଘୁଚାପଟି ଆହୁରି ଅଧିକ ଘନୀଭୂତ ମଧ୍ୟ ହେବ। କିନ୍ତୁ ଏହାରି ମଧ୍ୟରେ ଅପଡ଼େଟ୍ ଆସୁଛି କ'ଣ ନା ସାରା ଓଡ଼ିଶାରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। କାହିଁକି ନା ଗୋଟେ ଜାଗାରେ ବାରମ୍ବାର ବାରମ୍ବାର ଲଘୁଚାପ ସୃଷ୍ଟି ହେବନି। ଏଇ ଯେଉଁ ଲଘୁଚାପ ଦୁଇଟି ସୃଷ୍ଟି ହେବ, ଗୋଟେ ସୃଷ୍ଟି ହେବ ଉତ୍ତର ଉପକୂଳ ବଙ୍ଗୋପସାଗରରେ, ଅନ୍ୟଟି ସୃଷ୍ଟି ହେବ ଦକ୍ଷିଣ ଉପକୂଳ ବଙ୍ଗୋପସାଗରରେ। ଉତ୍ତର ଉପକୂଳ ବଙ୍ଗୋପସାଗରରେ ଯେତେ ଘନୀଭୂତ ହେବ, ତାଠାରୁ ଅଧିକ ଘନୀଭୂତ ହେବ ଦକ୍ଷିଣ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ତାହା ସୁଦୃଶ ଲଘୁଚାପ ପରେ ପରେ ଅବପାତକୁ ମଧ୍ୟ ଯାଇପାରେ। ଗତକାଲି ସୁଦ୍ଧା ଏକ ଅବପାତ ଦକ୍ଷିଣ ଓଡ଼ିଶା ଉପକୂଳ ଦିଗେ ଅତିକ୍ରମ କରିଛି, ଯାହାର ଫଳସ୍ୱରୂପ ଆପଣମାନେ ବର୍ଷାର ବିତ୍ପାତ ଦେଖିବା ପାଇଁ ପାଇଲେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ସେ କୋରାପୁଟ ହେଉ, ମାଲକାନଗିରି ହେଉ, ନବରଙ୍ଗପୁର ହେଉ, ରାୟଗଡ଼ା ହେଉ। କିନ୍ତୁ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଛାଡ଼ିକି ପୁଣି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। କାହିଁକି ନା ଯେହେତୁ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉତ୍ତର ଉପକୂଳ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହା ଅଧିକ ଘନୀଭୂତ ହେଇକି ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଅତିକ୍ରମ କରିବ। ଏହାରି ଫଳସ୍ୱରୂପ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଏବେଠାରୁ ଆସନ୍ତା 3 ଦିନ ଯାଏଁ ପ୍ରବଳ ବର୍ଷା। ପୁଣି 3 ଦିନ ପରେ ପରେ ଦକ୍ଷିଣ ଓଡ଼ିଶାରେ ଯେଉଁ ଲଘୁଚାପଟି ଘନୀଭୂତ ହେବ, ତାହା ଅବପାତ ରୂପ ନେଇପାରେ। ଏହାରି ପ୍ରଭାବରେ ସାରା ଓଡ଼ିଶାରେ ଅତି ପ୍ରବଳ ବର୍ଷା। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ପର୍ଟିକୁଲାରଲି କେତେ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ ଜଳବନ୍ଦୀ ପରିସ୍ଥିତି, ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ଆଶଙ୍କା, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ଆଗାମୀ 5-7 ଦିନ ପର୍ଯ୍ୟନ୍ତ ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ପାଗର ମିଜାଜ ଟିକେ ଚେଞ୍ଜ ହେଇଛି। ମାନେ ମିଜାଜ ଚେଞ୍ଜ କ'ଣ ନା କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି, ଗୁଳୁଗୁଳି ଗରମର ପରିମାଣ ବଢ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ ଗତକାଲିଠାରୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବା ପାଇଁ ମଧ୍ୟ ଲାଗିଲାଣି। ଏହାରି ମଧ୍ୟରେ ମୌସୁମୀ ସକ୍ରିୟତା ଯୋଗୁଁ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ବର୍ତ୍ତମାନ ପଡ଼ୁଛି। କେଉଁ ଜାଗାରେ ବି ଖରା ଟାଣ, ଦିନସାରା ଖରା କରିନାହିଁ। କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ଖରା ବର୍ଷା ଖେଳ ଦେଖିବା ପାଇଁ ମିଳୁଛି। କିନ୍ତୁ ଅଧିକାଂଶ ସ୍ଥାନମାନଙ୍କରେ କେଉଁଠି ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା, କେଉଁଠି ପାଗ ମେଘୁଆ ରହିବା ସହିତ ମଝିରେ ମଝିରେ ପ୍ରବଳ ବର୍ଷା, କେଉଁଠି ପାଗ ମେଘୁଆ ରହିବା ସହିତ ତଟବର୍ତ୍ତୀ ଏରିଆମାନଙ୍କରେ ଧୀମା ଧୀମା ପବନ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ପଡ଼ୁଛି। ବର୍ଷାର ଇଣ୍ଟେନ୍ସିଟି ଆଜି ଅଧିକ ମାତ୍ରାରେ ବଢ଼ିବ। କାହିଁକି ନା ସମୁଦ୍ର ସତହ ପାଖରୁ ଯେଉଁ 5.8 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟଟି ବ୍ୟାପିଛି, ତାହା ଆଉ କିଛି ଘଣ୍ଟା ମଧ୍ୟରେ ତାହା ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପର ରୂପ ମଧ୍ୟ ନେଇଯିବ, ଯେଉଁଥିପାଇଁ କି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା କରାଇବ। ସ୍ପେଶାଲି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସହିତ କିଛି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଅତ୍ୟଧିକ ମାତ୍ରାରେ ବର୍ଷା ପଡ଼ିବ। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏ ତିନିଟି ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭୀଷଣ ବର୍ଷା ରେକର୍ଡ଼ ହେବ। ତା ସହିତ ପରେ ପରେ ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଢୋ ଢୋ ମୂଷଳଧାରାରେ ପ୍ରବଳ ବର୍ଷା ଢାଳିବ। ଏଇଥିପାଇଁ କି ଏଇ ଯେଉଁ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ତାହା ଯିବ କୁଆଡ଼ିକି ନା ଯିବ ଆପଣଙ୍କର ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଆଡ଼ିକି ଯିବ। ସେଠିକି ଗଲା ମାନେ ସେଠି ଯେଉଁ ବର୍ଷା ନାଦିବ, ସେ ବର୍ଷା ଜଳ ସବୁ ଆମ ଓଡ଼ିଶା ମଧ୍ୟକୁ ପଶିବ। କାହିଁକି ନା ଆମେ ଯେହେତୁ ତଳ ମୁଣ୍ଡରେ ବସିଛନ୍ତି, ସିଏ ତ ଆପଣଙ୍କର ଉପର ମୁଣ୍ଡରେ ବସିଛନ୍ତି। ସେଠି ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ବିଭିନ୍ନ ନଦୀକୁ ପଶିବ, ହୀରାକୁଦ ଜଳଭଣ୍ଡାରକୁ ପଶିବ, ରେଙ୍ଗାଲିକି ପଶିବ, ହଦଗଡ଼କୁ ପଶିବ, ଯେଉଁଥିପାଇଁ କି ଏସବୁ ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଖୋଲାଯାଇପାରେ। ପୁଣି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ପର୍ଯ୍ୟନ୍ତ କିଛି କିଛି ଏରିଆ ମାନଙ୍କରେ, କିଛି କିଛି ବ୍ଲକ ମାନଙ୍କରେ, ଯେମିତିକି ଆପଣଙ୍କର ବାଲିଆପାଳ ହେଉ କିମ୍ବା ବସ୍ତା ହେଉ, ଭୋଗରାଇ ହେଉ କିମ୍ବା ଆପଣଙ୍କର ଜଳେଶ୍ୱର ହେଉ, ଏପଟେ ଆପଣଙ୍କର ଧାମନଗର ହେଉ, ଚାନ୍ଦବାଲି ହେଉ କିମ୍ବା ଆପଣଙ୍କର ଆଳି ହେଉ, ରାଜକନିକା ହେଉ, ମୟୂରଭଞ୍ଜର ରାଜଗୋବିନ୍ଦପୁର ହେଉ, ବିଭିନ୍ନ ବ୍ଲକ ମାନଙ୍କରେ ପୁଣି କୃତ୍ରିମ ବନ୍ୟା ପରିସ୍ଥିତି କିମ୍ବା କିଛି କିଛି ଏରିଆ ମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ପୁଣି ଥରେ ସୁବର୍ଣ୍ଣରେଖାରେ ଆପଣଙ୍କର ବନ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି। ଠିକ୍ ଅଛି। ତା ସହିତ ଏ ବର୍ଷ ଲଘୁଚାପର ପ୍ରଭାବ ନ ସରୁଣୁ ପୁଣି ପଛକୁ ପଛ ପୁଣି 24 25 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘନୀଭୂତ ହେଇକି 27 ବେଳକୁ ଲଘୁଚାପର ରୂପ ନେବ। 28 29 ବେଳକୁ ତାହା ଅବପାତ ରୂପ ମଧ୍ୟ ନେଇପାରେ। ସେଠି ହେଲା ମାନେ ପୁଣି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏ ଜିଲ୍ଲାମାନଙ୍କ ପାଳି ପଡ଼ିବ। ସେଠି ବି ମଧ୍ୟ ପ୍ରଚଣ୍ଡ ମାତ୍ରାରେ କାଚିବ ବର୍ଷା, ଯାହାର ଫଳସ୍ୱରୂପ ସେଠି ବି ବିଭିନ୍ନ ଏରିଆ ମାନଙ୍କରେ ଜଳସ୍ତର ବଢ଼ିବ। କିନ୍ତୁ ଗୋଟେ ଭଲ ଜିନିଷ କ'ଣ ହେବ? ଏଯାବତ୍ ଯେଉଁ 7ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରେକର୍ଡ଼ ହେଇଛି, ସେସବୁ ଜିଲ୍ଲାମାନଙ୍କରେ ବର୍ଷା ଭରଣ ହେବାର ମଧ୍ୟ ସମ୍ଭାବନା ରହିଛି। କୃଷି ଉପଯୋଗୀ ବର୍ଷା ହେଇପାରେ ଯେଉଁଠି ନିଅଣ୍ଟିଆ ବର୍ଷା ହେଇଛି। ଯେଉଁଠି ସ୍ୱାଭାବିକ ଠାରୁ ଅଧିକ ବର୍ଷା ଆଉ ଉଭୟ ସ୍ୱାଭାବିକ ବର୍ଷା ରେକର୍ଡ଼ ହେଇଛି, ସେଠି ଯଦି ଅତ୍ୟଧିକ ବର୍ଷା ଲାଗିକି ରହିଲା, ତାହେଲେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ଯେଉଁ ଧାନ ଯେଉଁ ରୋଇଥିବେ ଆପଣମାନେ, ଯେଉଁ ତଳି ରୋଇଥିବେ, ତାହା ଉପରେ ଯଦି ପାଣି ଜମିକି ରହିଲା, ତାହେଲେ ତାହା ନଷ୍ଟ ହେବାର ପୁନର୍ବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପ୍ରତି ମଧ୍ୟ ଆପଣମାନେ ନିହାତି ଧ୍ୟାନ ଦେବେ। ଏବେ ଜାଣିବା ଜିଲ୍ଲାରୁ କନଭର୍ଟ କରିବା ପାଇଁ ଗଲେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି, ଆସନ୍ତାକାଲି ଏବଂ ତା ପରଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ଦେଖନ୍ତୁ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ନୋ ଡାଉଟ୍ ପ୍ରବଳ କାଚିବ। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏପଟେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ ଢୋ ଢୋ ପ୍ରବଳ ବର୍ଷା ଢାଳିବ। କେଉଁଠି 60ରୁ 120 ମିଲିମିଟର, କେଉଁଠି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଛେଚିପାରେ। ସ୍ଥାନେ ସ୍ଥାନେ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ସ୍ପେଶାଲି ସୁନ୍ଦରଗଡ଼ ଆଉ କେନ୍ଦୁଝର କିଛି କିଛି ସ୍ଥାନମାନଙ୍କରେ। ତା ମାନେ ନୁହେଁ କି ଅଲଗା ଜିଲ୍ଲାମାନଙ୍କରେ ବର୍ଷା ହେବନି, ଅଲଗା ଜିଲ୍ଲାମାନଙ୍କରେ ବି ବର୍ଷା ହେବ। ଯେଉଁ ଜିଲ୍ଲାଗୁଡ଼ିକ ମୁଁ ନ କହୁଛି, ଇଭିନ୍ ଆପଣଙ୍କର ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ପଡ଼ିବ, କିନ୍ତୁ ସେତେ ଅଧିକ ମାତ୍ରାରେ ବର୍ଷା ପଡ଼ିବନି ଯେତେ ଉତ୍ତର ଉପକୂଳ ଓଡ଼ିଶାରେ ପଡ଼ିବ। ଠିକ୍ ଅଛି। ତାପରେ ପରେ 26, 27, 28, 29 ସେଠି ସୃଷ୍ଟି ହେବ ଦକ୍ଷିଣ ଉପକୂଳ ଓଡ଼ିଶାରେ। ଠିକ୍ ଅଛି। ତାହା ବି ଅଧିକ ଘନୀଭୂତ ହେବ, ଏକ ସୁଦୃଶ ଲଘୁଚାପ। ବର୍ତ୍ତମାନ କୁହାଯାଉଛି ସୁଦୃଶ ଲଘୁଚାପକୁ ଯିବ, କିନ୍ତୁ କିଛି କିଛି ବିଜ୍ଞାନୀମାନେ ଆକଳନ କରୁଛନ୍ତି କି ତାହା ଡିପ୍ରେସନ୍ ବା ଅବପାତକୁ ଯାଇପାରେ। ଯଦି ତାହା ହେଲା, ତାହେଲେ ସେଠି ମଧ୍ୟ ପୁନର୍ବାର ପୁଣି ବର୍ଷା ବିତ୍ପାତ ଦେଖାଇବ। ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ବିତ୍ପାତ ଦେଖିବା ପାଇଁ ମଧ୍ୟ ମିଳିପାରେ, ଯେଉଁଥିପାଇଁ କି ଆପଣଙ୍କର ଇବ୍ ହେଉ, ସତୀ ହେଉ, କୋଲାବ ହେଉ, ବ୍ରାହ୍ମଣୀ ହେଉ, ବୈତରଣୀ ହେଉ, ବୁଢ଼ାବଳଙ୍ଗ ହେଉ, ଆପଣଙ୍କର ଜଳକା ହେଉ, ବିଭିନ୍ନ ନଦୀମାନଙ୍କରେ ପୁଣି ଜଳସ୍ତର ବଢ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି, କାରଣ ଏ ସେପ୍ଟେମ୍ବର ମାସ ଯେତେବେଳେ ପହଞ୍ଚିଯିବ, ପ୍ରଶାନ୍ତ ସାଗରରେ ବହୁ ଗୁଡ଼ିଏ ଟାଇଫୁନ୍ ସୃଷ୍ଟି ହୁଏ। ବହୁ ଗୁଡ଼ିଏ ଟାଇଫୁନ୍ ସୃଷ୍ଟି ହେଲା ପରେ ତା'ର ରାମିନେଣ୍ଟସ୍ ବା ଅବଶିଷ୍ଟାଂଶ ଆମ ବଙ୍ଗୋପସାଗର ଆଡ଼କୁ ଆସିକି ମିଶେ। ଯେତେବେଳେ ବଙ୍ଗୋପସାଗରରେ ମିଶେ, ବଙ୍ଗୋପସାଗରରେ ବହୁ ଗୁଡ଼ିଏ ଲଘୁଚାପ ଅବପାତ ଗୁଡ଼ିକ ଫର୍ମେସନ୍ ହୁଏ, ଯେଉଁଥିପାଇଁ କି ଏଇ ସେପ୍ଟେମ୍ବର ମାସରେ ଆମ ଓଡ଼ିଶାରେ, ସ୍ପେଶାଲି ଅଗଷ୍ଟ ଶେଷ ସେପ୍ଟେମ୍ବର ମାସ, ସାରା ସେପ୍ଟେମ୍ବର ମାସରେ ଆମ ଓଡ଼ିଶାରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ଥାଏ। ତାପରେ ଇଭିନ୍ ବି ଆପଣଙ୍କର ସେପ୍ଟେମ୍ବର ପାଖରୁ, ସେପ୍ଟେମ୍ବର ଅକ୍ଟୋବର ପାଖରୁ ସାଇକ୍ଲୋନ୍ ସିଜିନ୍ ବା ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜିନ୍ ମଧ୍ୟ ଆରମ୍ଭ ହୋଇଯାଉଛି। ସେତେବେଳେ ସିନାରିଓ କ'ଣ ରହିବ ଦେଖିବାର ଅଛି କି ଏଥର ବାତ୍ୟାର ସମ୍ଭାବନା ଅଛି କି ନାହିଁ, କାରଣ ଗତ କିଛି ବର୍ଷ ହେଲା ପ୍ରି ମନସୁନ୍ ସାଇକ୍ଲୋନ୍ ଅଧିକ ଇମ୍ପାକ୍ଟ ରହୁଛି, ଖରାଦିନିଆ ବାତ୍ୟା। କିନ୍ତୁ ସବୁଠାରୁ ଅଧିକ ଘାତକ ସାଜିଥାଏ ଆପଣଙ୍କର ପୋଷ୍ଟ ମନସୁନ୍ ସାଇକ୍ଲୋନ୍, ଯେମିତିକି ଆପଣଙ୍କର ତିତଲି ହେଉ, ହୁଡ଼ହୁଡ଼ ହେଉ, ଫାଲିନ୍ ହେଉ କିମ୍ବା ଆପଣଙ୍କର ସୁପର ସାଇକ୍ଲୋନ୍ ହେଉ, ଏସବୁ ପୋଷ୍ଟ ମନସୁନ୍ ସିଜନ୍ରେ ହେଇଛି ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ। ତ ତେଣୁକରି ଏଥର ମଧ୍ୟ ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯଦି ରହିବ ତାହେଲେ କେବେ ସୁଦ୍ଧା ରହିବ, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ ତୁରନ୍ତ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ପୁଣି ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।